70 ବର୍ଷ ବୟସରେ ବି ଫିଟ୍। ଜାତୀୟ ସ୍ତରରେ ଜିତୁଛନ୍ତି ସ୍ୱର୍ଣ୍ଣ ପଦକ। ଯୁବକଙ୍କ ପାଇଁ ହେଉଛନ୍ତି ଚ୍ୟାଲେଞ୍ଜର ବିଷୟ। ଯୁବକମାନେ ବି ପାଖ ମାଡୁନାହାନ୍ତି ଲାଜରେ। ଜାଣନ୍ତୁ ଅଶୋକ ବାବୁଙ୍କ ସିକ୍ରେଟ୍। ସକାଳୁ ସକାଳୁ ରାଉରକେଲା ଟ୍ରାକ୍ ଫିଲ୍ଡ ପଡ଼ିଆକୁ ଗଲେ ଯେ କେହି ଦେଖିବାକୁ ପାଇବେ ଜଣେ ମଧ୍ୟବୟସ୍କର ଆଥଲେଟ୍ କୋଚ୍ ଭଳି ଦିଶୁଥିବା ବ୍ୟକ୍ତି ବ୍ୟାୟାମ କରୁଥିବାର। ତାଙ୍କର ବ୍ୟାୟାମ, ଷ୍ଟ୍ରେଚିଂ ଆଉ ଦୌଡ଼ ଅଭ୍ୟାସ ଦେଖିଲେ ଯେ କେହି ବି ଭାବିବ ଏହି ବ୍ୟକ୍ତି ଜଣକ ଆଗାମୀ ଦିନରେ କୌଣସି ପ୍ରତିଯୋଗିତା ପାଇଁ ଅଭ୍ୟାସରେ ଲାଗିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଶୋକ ବିଶ୍ୱାଳ। ଆଉ ସେ ମଧ୍ୟ ବୟସ୍କର ନୁହନ୍ତି, ବରଂ ତାଙ୍କୁ 70ରୁ ଅଧିକ ବର୍ଷ ବୟସ। ଦେଖିଲେ କେହି ଏହା ବିଶ୍ୱାସ କରିବେ ନାହିଁ, ଆଉ ତାଙ୍କର ଏହି କସରତ ଦେଖିଲେ ତ ବିଲକୁଲ କେହି ବିଶ୍ୱାସ କରିବେ ନାହିଁ। ମାତ୍ର ଏହା ସତ। ପିଲାବେଳରୁ ଅଶୋକ ବାବୁଙ୍କର ଖେଳକୁଦ ପ୍ରତି ରହିଥିଲା ଅହେତୁକ ଆଗ୍ରହ। ହେଲେ ମଝିରେ ବ୍ୟାୟାମ ଅଭ୍ୟାସ ବନ୍ଦ ହୋଇଯାଇଥିଲା। ପୁଣି 60 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ବ୍ୟାୟାମ କସରତ। ଆଉ ଏ ପରିଣତ ବୟସରେ ବି ଜାରି ରଖିଛନ୍ତି ଦୌଡ଼ ଅଭ୍ୟାସ। ଆଉ ଏହା ହିଁ ତାଙ୍କୁ ଫିଟ୍ ରଖିଛି, ସୁସ୍ଥ ରଖିଛି, ରୋଗ ବୈରାଗରୁ ଦୂର ରଖିଛି।
ଏହା ନିରନ୍ତର ଅଭ୍ୟାସ ଏବଂ ଦୃଢ଼ ଇଚ୍ଛା ଶକ୍ତିରେ ନିର୍ଭର କରୁଛି। ସମସ୍ତେ କରିପାରିବେ, କିନ୍ତୁ ଆରମ୍ଭ କରି ତାକୁ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଯେତେବେଳେ ମୁଁ 60 ବର୍ଷ ଆରମ୍ଭ କଲି, ସେତେବେଳେ ମୋ ଗୋଡ଼ ହାତ ଚାଲୁନଥିଲା। ବର୍ତ୍ତମାନ ମୁଁ 11 ବର୍ଷ ପରେ ପଛକୁ ଫେରି ଦେଖୁଛି, ମୁଁ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନି ମୋ ମଧ୍ୟରେ ଏତେ ପରିବର୍ତ୍ତନ ହେଇଛି। ତ ସମସ୍ତେ ଏଇଟା କରିପାରିବେ, ନିରନ୍ତର ଅଭ୍ୟାସ ଏବଂ ଇଚ୍ଛା ଶକ୍ତି ଦରକାର।
ଖାଲି ସେତିକି ନୁହେଁ, ଜାତୀୟ ସ୍ତରର ଅନେକ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ହାସଲ କରିଛନ୍ତି ସେ। 2018 ମସିହାରେ ସେ ନୂଆଦିଲ୍ଲୀରେ Indo Bangladesh master national game ଏବଂ ଚଣ୍ଡିଗଡ଼ଠାରେ ଆୟୋଜିତ ହୋଇଥିବା ଫାଷ୍ଟ ନ୍ୟାସନାଲ ମାଷ୍ଟର ଗେମ୍ରେ 100, 200, 400 ମିଟର ଦୌଡ଼ି 4ଟି ସ୍ୱର୍ଣ୍ଣ ପଦକ ଜିତି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ ପରିଣତ ବୟସରେ 17ଟି ସ୍ୱର୍ଣ୍ଣ ପଦକ, 5ଟି ସିଲଭର, ଗୋଟିଏ ବ୍ରୋଞ୍ଜ ପଦକ ଆଣିପାରିଛନ୍ତି। ଆଗକୁ ଅନ୍ତର୍ଜାତୀୟ ଖେଳରେ ଭାଗ ନେବାକୁ ସେ ଲକ୍ଷ୍ୟ ରଖିଛନ୍ତି, ଆଉ ସେ ଦିଗରେ ଅଭ୍ୟାସ ମଧ୍ୟ ଜୋର କରିଦେଇଛନ୍ତି।
ବର୍ତ୍ତମାନ ମୁଁ 8ଟି ଜାତୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିଛି। ତା ମଧ୍ୟରେ 21 20ରୁ ଉର୍ଦ୍ଧ୍ୱ ପଦକ ପାଇଛି।
ତାଙ୍କୁ ଦେଖିଲେ କେହି ବିଶ୍ୱାସ କରିପାରନ୍ତି ନାହିଁ ଯେ ସେ 70 ବର୍ଷ ବୟସ୍କ ବୋଲି। ସେ ଆଜି ଯୁବପିଢ଼ି ପାଇଁ ମଧ୍ୟ ଚ୍ୟାଲେଞ୍ଜର ପାତ୍ର ହୋଇପାରିଛନ୍ତି। ଅଶୋକ ବାବୁ ପେଶାରେ ଶିକ୍ଷକ, ଆଉ ସେ ପିଲାଙ୍କୁ ମ୍ୟାଥମେଟିକ୍ସ ଓ ଫିଜିକ୍ସ ପଢ଼ାନ୍ତି। ଅଶୋକ ବାବୁ ଏବେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ପ୍ରେରଣାଦାୟକ ହେଉଛନ୍ତି। ଅନେକ ବ୍ୟକ୍ତି 50 ବର୍ଷ ହେଲା ବେଳକୁ ଚାଲ ବୁଲ କମେଇ ଦେଉଥିବା ବେଳେ ଅଶୋକ ବାବୁ ଏକ ଦୃଷ୍ଟାନ୍ତ ସାଜିଛନ୍ତି ଯେ ସୁସ୍ଥ ରହିବା ପାଇଁ ମନୋବଳ ଦରକାର, ଆଉ ସେ ଦିଗରେ ଉଦ୍ୟମ ଦରକାର। ନିୟମିତ ବ୍ୟାୟାମ କଲେ ଜଣେ ପରିଣତ ବୟସରେ ମଧ୍ୟ ସୁସ୍ଥ ରହିପାରିବେ ବୋଲି ସେ ବିଶ୍ୱାସ କରନ୍ତି।
ଆଜିକାଲି ସମାଜରେ ଦେଖିବେ ଲୋକଙ୍କ ମଧ୍ୟ ଅସୁସ୍ଥ ରହିଛି। ଲୋକମାନେ ଡାକ୍ତରୀ ମେଡିସିନ ନ ଖାଇକି ରହିପାରୁନାହାନ୍ତି। ସେଥିପାଇଁ ଆମେ ଯଦି ନିଜକୁ ନିୟମିତ ସଂଯମ ରଖିବା, ଠିକ ସମୟରେ ଖାଦ୍ୟପାନ ନେବା, ଶାରୀରିକ ପରିଶ୍ରମ କରିବା, ଆମ ଦେହ ସୁସ୍ଥ ରହିବ ଏବଂ ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହିବା ଉଚିତ।
ଅଶୋକ ବାବୁ ଦିନକୁ 3 ଥର ବ୍ୟାୟାମ ଅଭ୍ୟାସ କରନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଆଗକୁ ସେ ଏସୀୟ ଓ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ମଧ୍ୟ ମେଡାଲ ଆଣିପାରିବେ, ଆଉ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।